ରାଜ୍ୟସଭା ଉପନିର୍ବାଚନ ତାରିଖ ଘୋଷଣା ସହିତ ଆଶାୟୀଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରେସରେ ସବୁଠୁ ଆଗରେ ରହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେହିପରି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଓ ଗତ ନିର୍ବାଚନରେ ଟିକେଟ୍ ପାଇନଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ବି ଚର୍ଚ୍ଚା ଅଧିକ। ଏପରିକି ମମତା ମହାନ୍ତ ବି ରିପିଟ୍ ହୋଇପାରନ୍ତି। ଏହା ବାଦ ଦଳ ସରପ୍ରାଇଜ କାର୍ଡ ବି ଖେଳିପାରେ। ତେବେ କାହାର ନାଁରେ କେନ୍ଦ୍ରୀୟ କମିଟି ମୋହର ମାରୁଛି, ଏବେ ତା ଉପରେ ରହିଛି ନଜର। ଏବେ ଆମେ ଯଦି ଦେଖିବା, ବର୍ତ୍ତମାନ ତାରିଖ ଯେହେତୁ ଘୋଷଣା ହୋଇସାରିଛି, ଉପନିର୍ବାଚନ ତାରିଖ ଘୋଷଣା ସହିତ ଆଶାୟୀଙ୍କୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ରେସରେ ସବୁଠାରୁ ଆଗରେ ରହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେହିପରି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଓ ଗତ ନିର୍ବାଚନରେ ଟିକେଟ୍ ପାଇନଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ବି ଚର୍ଚ୍ଚା ଅଧିକ ରହିଛି। ଏପରିକି ମମତା ମହାନ୍ତ ବି ରିପିଟ୍ ହୋଇପାରନ୍ତି। ଏହା ବାଦ ଦଳ ସରପ୍ରାଇଜ କାର୍ଡ ବି ଖେଳିପାରେ। ତେବେ କାହା ନାଁରେ କେନ୍ଦ୍ରୀୟ କମିଟି ମୋହର ମାରୁଛି, ତା ଉପରେ ଏବେ ରହିଛି ସମସ୍ତଙ୍କର ନଜର। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯେଭଳି ଭାବରେ ଆସନ୍ତା 3 ତାରିଖରେ ରାଜ୍ୟସଭା ଉପନିର୍ବାଚନ ହେବ କୁହାଯାଉଛି, ତାରିଖ ମଧ୍ୟ ଘୋଷଣା ସରିଛି। ତେବେ ଚର୍ଚ୍ଚା ଆ ଭିତରେ ଦେଖିବାକୁ ମିଳୁଛି, ଯେଉଁ ଚର୍ଚ୍ଚା ଆଶାୟୀଙ୍କ ନାଁକୁ ନେଇ ଚର୍ଚ୍ଚା, ସେ ଚର୍ଚ୍ଚା ଭିତରେ ସବୁଠାରୁ ଆଗରେ ରହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ନିଶ୍ଚିତ ଭାବରେ ଯେତେବେଳେ ଗୋଟିଏ ରାଜ୍ୟସଭା ଆସନ ଖାଲି ହୁଏ, ସେଇ ସମୟରେ ଚର୍ଚ୍ଚା ଆଲୋଚନା ଜୋର ଧରେ ଯେ କିଏ ସେଇ ସ୍ଥାନକୁ ପୁଣି ନିର୍ବାଚିତ ହେଇକିରି ଯିବ। ଏଠି ଯେମିତି ଆପଣ କିଛି ନାଁ କହୁଥିଲେ, ସେ ନାଁ ଗୁଡିକ ଚର୍ଚ୍ଚା ରହିଛି। କିନ୍ତୁ ଯାହା ଖବର ଅଛି, ମମତା ମହାନ୍ତ ପୁଣି ଥରେ ନିର୍ବାଚିତ ହେଇଯିବାର ଗୋଟେ ବଡ ସମ୍ଭାବନା ରହିଛି। କେବଳ ମମତା ମହାନ୍ତ ନାହିଁ, ଭାରତୀୟ ଜନତା ପାର୍ଟି ଗୋଟେ ବଡ ରଣନୀତି ତିଆରି କରିଛି ଆ ଭିତରେ, ଯୋଉଠି ବିଜେଡିର ଆଉ ଯୋଉ 8 ଜଣ ପାଖାପାଖି ରହିଛନ୍ତି, ସେଥିରୁ ଆଉ 4 ନେବାକୁ ଏକ ପ୍ରକାର ରଣନୀତି ତିଆରି କରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି। ତେଣୁକରି ସେଇ କ୍ରମରେ ଆପଣ ଦେଖିବେ ଯେ ବର୍ତ୍ତମାନ ମମତା ମହାନ୍ତ ପ୍ରଥମେ ଇସ୍ତଫା ଦେଇଛନ୍ତି ଏବଂ ସେ ପୁଣି ଥରେ ରାଜ୍ୟସଭାକୁ ନିର୍ବାଚିତ ହେଇକିରି ଯିବାର ଗୋଟେ ସମ୍ଭାବନା ରହିଛି। ତେଣୁକରି ଏଠି ଯାହା ଖବର ଆସୁଛି, କେବଳ ମମତା ମହାନ୍ତ ନାହିଁ, ଆଉ 3-4 ଜଣଙ୍କ ସହିତ ଭାରତୀୟ ଜନତା ପାର୍ଟି କଥାବାର୍ତ୍ତା କରିସାରିଛି ଏବଂ ସେମାନେ ମଧ୍ୟ ଏକ ପ୍ରକାର ରାଜି ହେଇଛନ୍ତି ଦଳ ଛାଡିବା ପାଇଁ। ତ ସମୟ କହିବ ସେଇ ଯୋଉ ଯାହା ଆକଳନ କରାଯାଉଛି, ଯାହା ଖବର ଆସୁଛି, କେତେ ସତ କେତେ ମିଛ। କିନ୍ତୁ ହଁ, ଏକଥା ସତ୍ୟ ଯେ ଏଠି ଆପଣଙ୍କର ମନମୋହନ ସାମଲ ଗୋଟେ ଆପଣଙ୍କର ଯିବାକୁ ଚର୍ଚ୍ଚା, ରାଜ୍ୟସଭା ଯିବାକୁ ନେଇକି ଚର୍ଚ୍ଚା ଜୋର ଧରିଛି, ସମ୍ଭାବନା ମଧ୍ୟ ଅଛି। ଏବଂ ଭାରତୀୟ ଜନତା ପାର୍ଟି ଅଧିକାଂଶ ସମୟରେ ତାଙ୍କର ଗୋଟେ ସରପ୍ରାଇଜ କାର୍ଡ ଖେଳିଥାନ୍ତି, ତାକୁ ବୁଝିବା ବହୁତ କଷ୍ଟ। ତେଣୁକରି କିନ୍ତୁ
ଆପଣଙ୍କୁ ଲାଗୁଛି ଏଥିରେ ବି ସରପ୍ରାଇଜ କାର୍ଡ ଖେଳିପାରେ ବିଜେପି?
ନା, ଏଥିରେ ଲାଗୁନାହିଁ ସରପ୍ରାଇଜ କାର୍ଡ ଖେଳିବା ପାଇଁ। ତେଣୁକରି ପ୍ରଥମରୁ ସେଇଥିପାଇଁ ଆମେ କହିଲେ ଯେ ମମତା ମହାନ୍ତଙ୍କର ମାନେ 50+ ଚାନ୍ସେସ୍ ରହିଛି, ଅର୍ଥାତ୍ ସର୍ବାଧିକ ଯାହାର ଚାନ୍ସେସ୍ ରହିଛି ସେ ହଉଛନ୍ତି ମମତା ମହାନ୍ତ। କାରଣ ତାଙ୍କୁ ସେଠି ରିପିଟ୍ କରିକିରି ଦଳ ତାଙ୍କୁ ଗୋଟେ ଝଟକା ଦେବାକୁ ଚେଷ୍ଟା କରିଛି ଆପଣଙ୍କର ବିଜୁ ଜନତା ଦଳ। ଏବଂ କେବଳ ସେତିକି ନୁହେଁ, ଯାହା ଆମ ପାଖରେ ଖବର ରହିଛି, ଆହୁରି ଅନେକ ମାନେ ରାଜ୍ୟସଭା ବିଜେଡିର ରାଜ୍ୟସଭା ସଦସ୍ୟଙ୍କ ସହିତ ଟଚରେ ରହିଛି ଭାରତୀୟ ଜନତା ପାର୍ଟି ଏବଂ ସେମାନଙ୍କୁ ନେଇକରି ଯୋଉଭଳି କିଛି ସମୟ ପୂର୍ବରୁ ଶିବାନନ୍ଦ ହିସାବ ଦଉଥିଲେ ଯେ ସେମାନଙ୍କ ପାଖରେ ଯୋଉ ସଂଖ୍ୟା ଅଛି 101 ଏବଂ ଆହୁରି କିଛି ସ୍ୱାଧୀନ ରାଜ୍ୟସଭା ସଦସ୍ୟଙ୍କର ଆପଣଙ୍କର ରହିଛି ସମର୍ଥନ ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଅନ୍ୟ ପଟରୁ ଆପଣଙ୍କର ରାଜ୍ୟସଭା ସଦସ୍ୟକୁ ଆଣି ନିଜ ଦଳ ସହିତ ଲିଗାଲି ସେମାନଙ୍କୁ ମିଶାଇକିରି ନିଜର ଶକ୍ତି ବୃଦ୍ଧି କରିବ, ସୋ that ଯେତେବେଳେ ଯେକୌଣସି ବିଲ୍ ଆସୁଛି, ଯୋଉ ବିଲ୍ରେ ଆପଣଙ୍କର କିଛି ବିଲ୍ ଅଛି, ସାମ୍ବିଧାନିକ ବିଲ୍, ଯୋଉଠି 2/3 ସଦସ୍ୟଙ୍କର ଆପଣଙ୍କର ସମର୍ଥନ ଦରକାର ରାଜ୍ୟସଭାରେ ତାକୁ ପାସ୍ କରିବା ପାଇଁ, ତ ସେଠି ଆପଣ ଦେଖିବେ ସେଠି ଆପଣଙ୍କର ନିହାତି ରାଜ୍ୟସଭାରେ ଆପଣଙ୍କର ସଂଖ୍ୟାଗରିଷ୍ଠତା ଦରକାର। ତେଣୁ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ଚାନ୍ସ ନେବାକୁ ଚାହୁଁନାହିଁ। ସେ ଚାହୁଁଛି ଯେ ନିଜର ସଂଖ୍ୟା ବଳକୁ ବଢେଇକିରି ରାଜ୍ୟସଭାରେ ଅନାୟାସରେ ଆଉ ଯୋଉ କିଛି କଣ୍ଟ୍ରୋଭର୍ସିଆଲ ବିଲ୍ ରହିଛି ବା ଯୋଉ କିଛି ତାଙ୍କର ଦଳର ପ୍ରତିଶ୍ରୁତି ମୁତାବକ କିଛି ବିଲ୍ ପାସ୍ କରିବା।
କିନ୍ତୁ ସାହୁ, ଯଦି ଦେଖିବା ଓଡ଼ିଶାରେ ଖାଲି ପଡ଼ିଛି ଗୋଟିଏ ମାତ୍ର ଆସନ, ଏ ଗୋଟିଏ ଆସନ ପାଇଁ ଯଦି ହବ ତାହେଲେ ନିର୍ବାଚନ ଭୋଟ ଗ୍ରହଣ କରାଯିବ କୁହାଯାଉଛି, ତ ଆପଣଙ୍କୁ କଣ ଲାଗୁଛି ୟାକୁ ନେଇକି?
ଦେଖନ୍ତୁ, ସଂଖ୍ୟା ଆପଣ ଯଦି ମିଶାଇବେ ତାହେଲେ ସଂଖ୍ୟା ଆପଣଙ୍କର ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛି। ଯଦି ଆପଣଙ୍କର ବିଜୁ ଜନତା ଦଳ ଏବଂ କଂଗ୍ରେସ ମିଶି ଯାଆନ୍ତି ବି, ତଥାପି ତାଙ୍କର ସଂଖ୍ୟା ଭାରତୀୟ ଜନତା ପାର୍ଟି ଠାରୁ କମ ହଉଛି, କାରଣ ଏମାନଙ୍କର 78 ସଦସ୍ୟ ରହିଛନ୍ତି, ତା ସହିତ ଆହୁରି 4ଟି ଆପଣଙ୍କର ବିଧାୟକଙ୍କର ସମର୍ଥନ ରହିଛି ଦଳ ପ୍ରତି। ତେଣୁକରି ସେମାନଙ୍କର ଯଦି ଆମେ ସଦସ୍ୟ ସଂଖ୍ୟା ଦେଖିବା ତାହେଲେ 51 ପ୍ଲସ 14, ତାଙ୍କ ସମକକ୍ଷ ସେମାନେ ହେଇପାରୁ ନାହାନ୍ତି। ତେଣୁକରି ଏଇ ଯୋଉ ଆସନଟି ସିଓରଲି ଗୋ ଟୁ ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଏହା ଦ୍ୱାରା ଗୋଟେ ଆମେ କହିପାରିବା ତାର ସଂଖ୍ୟା ଯାହା ରହିଛି ରାଜ୍ୟସଭାର ଆଉ ଗୋଟେ ବଢିବ ଏବଂ ଆଗାମୀ ଦିନ ମାନଙ୍କ ମଧ୍ୟରେ ଭାରତୀୟ ଜନତା ପାର୍ଟିର ଯୋଉ ଲକ୍ଷ୍ୟ ରହିଛି ଓଡ଼ିଶାରେ ବିଜେଡିକୁ ଅଧିକରୁ ଅଧିକ ଶକ୍ତିହୀନ ବା ନିଷ୍ପ୍ରଭ କରିବ, ସେଇ ଲାଇନରେ ବର୍ତ୍ତମାନ ଗତି କରୁଛି। ଏବଂ ବିଭିନ୍ନ ଜିଲ୍ଲାରେ ଯାହା ସ୍ଥିତି ଆମେ ଦେଖୁଛେ ଯେ ଅଧିକା ଗୋଟିଏ ପରେ ଗୋଟିଏ ଆପଣଙ୍କ ଭାରତୀୟ ଜନତା ପାର୍ଟିର ମାନେ ଯୋଉ ସେଠିକା ସ୍ଥାନୀୟ ଯୋଉ ପ୍ରତିନିଧି ମାନେ ରହିଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳର ପ୍ରତିନିଧି ରହିଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର ନିକଟବର୍ତ୍ତୀ ହଉଛନ୍ତି। ଏବଂ ଆଗାମୀ ଦିନରେ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ତାର ଯୋଉ ଗୋଟି ଚଳାଇବା ଆରମ୍ଭ କରିଛି ଆପଣଙ୍କର ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଇଏ ତାର ଗୋଟେ ଗୋଟେ ଝଲକ ଆସୁଛି ଏବଂ ଆଗାମୀ ଦିନରେ ଏଇଭଳି ଆହୁରି ଅନେକ ଘଟଣା।
ଆଗକୁ ରହିଛି ଆଜ୍ଞା, କିନ୍ତୁ ଏବେ ଯେହେତୁ ଶ୍ରୀଯୁକ୍ତ ସାହୁ ତାରିଖ ଘୋଷଣା କରାଯାଇଛି, ଯୋଉ ରହିଛି ସେପ୍ଟେମ୍ବର 3 ତାରିଖରେ ନିର୍ବାଚନ ହେବ, ଏ ତାରିଖ ଘୋଷଣା ହେଲା ପରେ ଚର୍ଚ୍ଚା ନିହାତି ଭାବରେ ବଢିବ, କାରଣ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଅନେକ ଦେଖାଯାଉଛି ବର୍ତ୍ତମାନ।
ଓଡ଼ିଶା ରାଜନୀତିରେ ଘଟିବାକୁ ଯାଉଛି। ଦେଖନ୍ତୁ, ଗଣମାଧ୍ୟମର ଆମର କାମ ହଉଛି ଆମେ ନିଶ୍ଚିତ ଚର୍ଚ୍ଚା ହିଁ କରିବା, କାରଣ ଚର୍ଚ୍ଚା ସବୁବେଳେ ଏଇଟା ଆମର ଗୋଟେ ପାର୍ଟ ଅଫ the job. କିନ୍ତୁ ଯୋଉ ରାଜନୈତିକ ଦଳ ମାନେ ଥାଆନ୍ତି ସେମାନେ ବି ଏଇ ଚର୍ଚ୍ଚାକୁ ବେଶ ଉପଭୋଗ କରିଥାନ୍ତି, କିନ୍ତୁ ସେମାନଙ୍କର ଷ୍ଟ୍ରାଟେଜି ବେଶ ସେମାନେ ତିଆରି କରିଥାନ୍ତି। ଏଇ ଯୋଉ ମମତା ମହନ୍ତ ଇସ୍ତଫା ଦବା ଏମିତି ଅପ୍ରତ୍ୟାଶିତ ନୁହେଁ, ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ଆମେ କହିପାରିବା ସୁଚିନ୍ତିତ ରାଜନୈତିକ ରଣନୀତି। ଏ ରାଜନୈତିକ ରଣନୀତି ସମ୍ପର୍କରେ ବିଜୁ ଜନତା ଦଳ କୌଣସି ଟେର ପାଇନଥିଲା ଏବଂ ଭାରତୀୟ ଜନତା ପାର୍ଟିର ଅନେକ ରାଜ୍ୟ ନେତୃତ୍ୱ ମାନେ କିଛି ନେତାଙ୍କ ପାଖରେ ଖବର ଥିଲା, ବହୁ ନେତାଙ୍କ ପାଖରେ ଖବର ନଥିଲା। ଶୀର୍ଷ ସ୍ତରରେ ଏଭଳି ନେତୃତ୍ୱ, ଏଭଳି ରଣନୀତି ତିଆରି କରାଯାଏ ଏବଂ ଅତି ସନ୍ତର୍ପଣତାର ସହିତ, ଅତ୍ୟନ୍ତ ସନ୍ତର୍ପଣତାର ସହିତ ଏଇ ରଣନୀତିକୁ ତାକୁ ତା ରୂପରେଖ ଦିଆଯାଇଥାଏ ବା କାର୍ଯ୍ୟକାରୀ କରାଯାଇଥାଏ। ତେଣୁକରି ଯାହା ବର୍ତ୍ତମାନ ଗୋଟେ ପ୍ରକାର ଚାପ ସୃଷ୍ଟି କରାଯାଉଛି, ଆପଣ କହିପାରିବେ ସକାରାତ୍ମକ ଚାପ କହିପାରନ୍ତି, ସୃଷ୍ଟି କରାଯାଉଛି। ଆଉ କିଛି ରାଜନୈତିକ
ଏବେ ଶ୍ରୀଯୁକ୍ତ ସାହୁ, କେନ୍ଦ୍ରୀୟ କମିଟି ଉପରେ ପୁରାପୁରି ନଜର ରହିବ ସମସ୍ତଙ୍କର, କାରଣ କାହା ନାଁ ଉପରେ ମୋହର ମାରୁଛନ୍ତି କେନ୍ଦ୍ରୀୟ କମିଟି, ତା ଉପରେ ନିହାତି ଭାବରେ ସମସ୍ତଙ୍କ ନଜର ରହିବ।
ବିଲକୁଲ ତାହା ଉପରେ ନିଶ୍ଚିତ ନଜର ରହିବ। ଏବଂ ଆଉ ଗୋଟେ କଥା ଆମେ ଦେଖିବା ଯେ ଯୋଉଭଳି ଭାବରେ ବର୍ତ୍ତମାନ ଭୂସ୍ଖଳନ ଆରମ୍ଭ ହେଇଛି, ବିଜୁ ଜନତା ଦଳର ରାଜ୍ୟସଭା ଯୋଉ ଟିମ୍ ରହିଛି ତାକୁ କିଭଳି ସାମ୍ନା କରୁଛନ୍ତି ନବୀନ ପଟ୍ଟନାୟକ, ଯେ ବିଜୁ ଜନତା ଦଳର ସଭାପତି ରହିଛନ୍ତି। ତ ବର୍ତ୍ତମାନ ଆମେ କହିପାରିବା।
ନିଶ୍ଚିତ। ତେବେ କିଏ ଯିବେ ରାଜ୍ୟସଭା, ଏ ଚର୍ଚ୍ଚା ଭିତରେ ବର୍ତ୍ତମାନ ତାରିଖ ଘୋଷଣା ହେଇଛି, ଆସନ୍ତା ସେପ୍ଟେମ୍ବର 3 ତାରିଖରେ ଭୋଟ ଗ୍ରହଣ କରାଯିବ ରାଜ୍ୟସଭା ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ବହୁତ ବହୁତ ଧନ୍ୟବାଦ।